ବୋଲ ବିଶ୍ୱପିତା, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱପୂଜ୍ୟ, ଚିରଚିନ୍ମୟ ସତ୍ୟ ଶିବ ସୁନ୍ଦର ଗୋପୀ ମନଚୋର ପଞ୍ଚାତ୍ମାଧାରୀ ପରମ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବସି ବୋଲ ମନ ଏକବାର ହରି ହରି ବୋଲ। କଳିଙ୍ଗ ଭାରତୀ ବାସବାଦିନୀ ବୀଣା ପାଣି ସରସ୍ୱତୀ ମା ଝଙ୍କଡ଼ ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି। ବାଲାବିଦତ୍ତା ଯଜମାନ ମହୋଦୟ ମହୋଦୟ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଗୁରୁକଳ୍ପ ପିତୃକଳ୍ପ ରଜତକର ମହୋଦୟ ତଥା ମୋର ବନ୍ଧୁ ସମ୍ପଦ ବାବୁଙ୍କର ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ପରମବ୍ରହ୍ମ ନାରାୟଣ। ଆହୁରି ଏକବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ହେ। ଆସ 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 ହେ ପ୍ରଭୁ। ଦିନ କିଞ୍ଚନେ ବାରେ ଦୟା କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ମୁକ୍ତି। ଠାକୁରେ ନାରାୟଣ ପରା। ଲେଖିଲେ ବନ ଯୌବନ ଯୋଉ ଖର୍ବ ଶ୍ରୀରାମସ୍ୟ କୃପା କୃପା। ଦଶ ଅବତାର ଠାକୁର କୁର୍ବନ୍ତୁ ତବ ମଙ୍ଗଳ।
ଜଳୁଛି ଦେଖିବା, ମୁଁ ଦେଖୁଛି। ହେଲା ହେଲା।
ଆଜି ଗୁରୁ ଗୁରୁ ଦୁଇଟି ଅକ୍ଷର, ଗୁଣାତୀତ ରୁରେ ରୂପ ବର୍ଜିତ। ତେଣୁ ଗୁରୁଙ୍କର ବନ୍ଦନା ନହେଲେ ସର୍ବପ୍ରଥମେ ଗୁରୁ ମତେ ପୂଜିବ ଗୁରୁ ଦେହେ ମୋତେ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନ ଧରି ଉଦ୍ଧବ କାହୁଁ ପାଇବା ସଦଭାବ, ଏ ହଉଛି କଥା। ତେଣୁ ଜିନିଷ ହେଉଛି, କଥା ହେଉଛି ଆଜ୍ଞା, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା
ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ
ମାର ଯୋଗ୍ୟ ସନ୍ତାନ, ଧରଣୀ ମାର
ଆରେ
କଥା
ତୁମ ବିନା କୃପା ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ମହାପ୍ରଭୁ।
ସର୍ବାଦୌ ବରେଣ୍ୟ ମଣ୍ଡଳୀ, ଆଜି ଆମେ ଯାହାଙ୍କ ଦୟାରେ ଏଠାରେ ଉପସ୍ଥିତ ହୋଇଛନ୍ତି, ସେଇ ପରମବ୍ରହ୍ମ ନାରାୟଣଙ୍କ ପାଦ ପଦ୍ମରେ ଚିତ୍ତକୁ ଲୟ ରଖି ଜଣେ କଳାକାର ଆଜି ଜୀବିକା ନିର୍ବାହ କରୁଛି। ଏ କଳାର ଜୀବନ କେତେ ଯନ୍ତ୍ରଣା, କେତେ କଷ୍ଟ, କେବଳ ଆମର ଗୁରୁକଳ୍ପ ସାରେ ବୁଝୁଥିବେ, ସମ୍ପଦ ବୁଝୁଥିବେ। ଗୋଟେ ଦଳ କରି ଚଳେଇବା ସଂସାରରେ କେତେ କଷ୍ଟ।
କେତେ କଷ୍ଟ,
ଆଜି ପଦ୍ୟ ମୁଁ କହୁଛି, ସେ କଥାଟି ଆପଣ ଟିକେ କର୍ଣ୍ଣ ଦେଇ ଶୁଣିବେ, ତାପରେ ଆମେ ବିଷୟବସ୍ତୁକୁ ଚାଲିଯିବା। ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି, ତାକୁ ପଚାରନା ସେ କି ଯନ୍ତ୍ରଣା, ତାକୁ
ପଚାରନା ସେ କି ଯନ୍ତ୍ରଣା।
ସବୁ ସହି ହୁଏ,
ସହି ହୁଏ ନା, ସହି ହୁଏ, ସହି ହୁଏ ନା। ଯିଏ କଳାର କାମ ଦେଇଛି ସିଏ ଜାଣିଛି, ଯିଏ କଳାର ଜୀବନ ଦେଇଛି ସିଏ ଜାଣିଛି।
କଳାର ଜୀବନ କେତେ ଯେ ଯନ୍ତ୍ରଣା, କେତେ ହତାଶାର କରୁଣ ମୂର୍ଚ୍ଛନା। କଳାର ଜୀବନ କେତେ ଯେ ଯନ୍ତ୍ରଣା, କେତେ ହତାଶାର କରୁଣ ମୂର୍ଚ୍ଛନା। ଯିଏ କାଳି ଲାଗି ଗାଳି ଖାଇଛି, ଯିଏ ନିରୋଳାରେ ଲୁହ କଳାକାର ଜୀବନ ନେଇ ବଞ୍ଚିବା କେଡ଼େ ଯନ୍ତ୍ରଣା, ତାକୁ ଆମେ ହୃଦୟବୋଧ କରିଛୁ, ଅଙ୍ଗେ ଲିଭେଇଛୁ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ
କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ତୋ ନାମ ଗାଇ ଯିବା ମୋ ଦିନ
ସରିଯିବା, ତୋ ନାମ ଗାଇ ଯିବା ମୋ ଦିନ ସରିଯିବା।
ତୋ ପାଦ ପଦ୍ମେ ମୁଁ ଅଛି ଭରସି।
କ୍ଷେତ୍ରବାସୀ, କ୍ଷେତ୍ରବାସୀ, ପୁରୁଷୋତ୍ତମ
ଦେଇଛନ୍ତି ଦାମ୍ଭିକେ ରଖିବାକୁ ହାତେ ସମସ୍ତଙ୍କ ଭାଗ୍ୟ ଡୋରି, ହେଲେ ନିଜ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ଆଉ ହସ୍ତେ ବନ୍ଧା ଆଜି ପକାନ୍ତି ହେଳେ ପାଶୋରି। ବିଦ୍ୱାନ ମଣ୍ଡଳୀ, ଧୀମନ୍ତ ବର୍ଗେ, ସ୍ୱର୍ଗ ରାଜ୍ୟ ଆଜି ଅରାଜକ। କାନ୍ଦୁଛନ୍ତି ଦେବମାତା ଅଦିତି।
ଅଦିତି।
ମହାରାଜ ବଳି ବ୍ରତ ବୃତ୍ତି। ଯିଏ ବ୍ରତ କଲା ସେ ନିଶ୍ଚିତ ଭାବରେ ଚିରଞ୍ଜୀବୀ ହେବ। ଯିଏ ବୃତ୍ତି କଲା ସେ ସମାଜରୁ ନିଶ୍ଚିହ୍ନ ହେଲା। ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବିନାୟକ ବାବୁ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଉଭୟ ଗାୟକ ଏଇ ବ୍ରତବୃତ୍ତି ବିଷୟଟାକୁ ନେଇ ଆମେ ସୁଚାରୁ ରୂପରେ କେମିତି ସଞ୍ଚାଳନ କରିପାରିବା, ତେଣୁ ଭାଇକୁ ମୋର ମଧ୍ୟ ପ୍ରଶ୍ନ ରହିବ। ଆଜି ଭାଇ ଅଛନ୍ତି ଏଠାରେ, ତ ପାଲା ଚାଲିଛି, ତେଣୁ ବ୍ରତବୃତ୍ତି ବିଷୟରେ ଆମେ ଆଜି ତାଙ୍କୁ ପରିବେଷଣ କରିବା। କାନ୍ଦୁଛନ୍ତି ଦେବମାତା ଅଦିତି, ସ୍ୱର୍ଗ ରାଜ୍ୟ ଆଜି ଅରାଜକ, ବଳି ମାଡ଼ି ବସିଛି ସ୍ୱର୍ଗ, ଇନ୍ଦ୍ର ଆଜି ଗାଦିଚ୍ୟୁତ। ଚିନ୍ତା କଲେ ଅଦିତି, ଡାକୁଛନ୍ତି ପରମବ୍ରହ୍ମ ନାରାୟଣ।
ନାରାୟଣକୁ ଡାକୁଛନ୍ତି।
ଯଦି ଏ ସମୟରେ ପ୍ରଭୁ ମତେ ଦେଖା ନ ଦେବ, ତାହେଲେ ମୋର ଅରାଜକ ହୋଇଯାଇଛି ଆଜି ସ୍ୱର୍ଗ ରାଜ୍ୟ, ମୋ ପୁତ୍ରମାନେ ଆଜି ବନବାସୀ ହେଲେ।
ଦେଖା
ଦେବ ଦେବ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି, ଧାର ଧାର ଅଶ୍ରୁ ଝରି ଯାଉଛି। ଡାକିଦେଲେ କଶ୍ୟପ, ଅଦିତି, ତମେ କାନ୍ଦିଲେ କଣ ସବୁ ଦୁଃଖର ସମାଧାନ ହୋଇପାରିବ?
ଅଦିତି, କାନ୍ଦିଲେ ସବୁ ଦୁଃଖର
ବିଶ୍ୱ ନିୟନ୍ତା ପରମବ୍ରହ୍ମ ନାରାୟଣଙ୍କ ନିକଟରେ ଆମେ ଶରଣାପନ୍ନ ହେବା। ବାମନ କଥା ଚାଲିଛି। ବଳି ସ୍ୱର୍ଗପୁରକୁ ଯେତେବେଳେ ଶକ୍ତି ତିଆର କରିଛି ମାଡ଼ି, ତାହେଲେ ସେ ବଳିଙ୍କର ବାପାଙ୍କ ନାଁ କଣ? ଆପଣ ଆସିଲେ ପରବର୍ତ୍ତୀ ଏଥିରେ ତାକୁ ବୁଝେଇଦେବେ।
ବଳି ବାପାଙ୍କ ନାଁ।
କାନ୍ଦୁଛନ୍ତି ତେ ଅଦିତି, ନାରାୟଣ ଦେଇଦେଲେ ବର।
ବର।
ନିଶ୍ଚିତ ଭାବରେ ଆରେ 12 ବର୍ଷ ତପସ୍ୟା ଯେ ପୂରଣ କରିବ,
ପୂରଣ କରିବ,
ନିଶ୍ଚୟ କୋଳ ମଣ୍ଡନ ପୁତ୍ର ତୋର ହେବ, ନିଶ୍ଚୟ କୋଳ।
ମା।
ଡାକିଲେ ଅଦିତି, ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ। ସୂର୍ଯ୍ୟ ବଳଦେବ ରଥ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନ ରଥ ପୂର୍ଣ୍ଣ କରିବି ଦେଇ ଗାଳି ହେ।
ତୁମ ବାପାଙ୍କ ନାଁ
ମହାପ୍ରଭୁ
ତୁମ ବାପା ସିଏ।
କରୁଣା ସିନ୍ଧୁ ବୋଲି କହି ଆଜି କହନ୍ତି ବୁଧେ
ଧାରି
ଆଜି କାଳ ସର୍ପ
ଆପଣ
ଆଜି ପବନ ମାନକୁ ସବୁ କାନ୍ଦୁଛନ୍ତି ଅଦିତି, ଧାର ଧାର ଅଶ୍ରୁ ଝରି ଯାଉଛି। ମାର ହୃଦୟ ସେଦିନ କାନ୍ଦିଥିଲା ଯଶୋଦା। ଚାଲି ଯାଉଛନ୍ତି କୃଷ୍ଣ। ଯେତେବେଳେ ଯାଇଛନ୍ତି, ଚିନ୍ତା କରୁଛନ୍ତି ଯଶୋଦା, ମାର ହୃଦୟ, ପୁଅ ଚାଲି ଯାଇଛି, ରାଜ୍ୟଚ୍ୟୁତ ହେଇଛି, ଆଜି ସ୍ୱର୍ଗପୁର ଅରାଜକ।
ଅରାଜକ।
ଆରେ ନିଧ ନ ସଂଖାଳି ମୋର ଦରିଦ୍ର ପସରା।
ନିଧନ ସଖାଳି ମୋର ଦରିଦ୍ର ପସରା।
କାନ୍ଦୁଛନ୍ତି ଯଶୋଦା, ଚାଲି ଯାଇଛି କୃଷ୍ଣ, ଆଜି କାନ୍ଦୁଛନ୍ତି ମାତା ଅଦିତି। ଡାକିଦେଲେ ନାରାୟଣ, ଯଦି ଏ ବିପଦରୁ ତମେ ମତେ ରକ୍ଷା ନ କର, ତାହେଲେ ଖାଲି ସ୍ୱର୍ଗପୁର ନୁହେଁ, ଏ ତିନି ପୁରରେ ବଳି। ଆଜ୍ଞା, କଥାରେ ଅଛି କଣ? ଅତି ଦର୍ପେ ହତ ଲଙ୍କା, ଅତି ମାନେ କୌରବା, ଅତି ଦାନେ ବଳିରି ବଧ, ଅତି ସର୍ବତ୍ର ଗର୍ହିତ। ତେଣୁ ଅତିଟା ସବୁବେଳେ ଭଲ ନୁହଁ। କାନ୍ଦୁଛନ୍ତି, ବ୍ରତ କରୁଥିଲେ, ବୃତ୍ତି କଲେ, ତା ମଧ୍ୟ ନଷ୍ଟ ହୋଇଯିବ। କାହାରି ଗର୍ବ ରହିନାହିଁ ଏ ସଂସାରରେ। ଯେ ଗର୍ବ କରିଛି, ଦେବଦେବ ନାରାୟଣ ତାର ଗର୍ବ ନିଶ୍ଚିତ ଖର୍ବ କରି ଅଛନ୍ତି। ଦେଖାଦେଲେ ନାରାୟଣ, ଆସିକି ଡାକି ଦଉଛନ୍ତି, ମା, ଆଉ କାନ୍ଦ ନା ମା। ତୁ ଯଦି ପୟବ୍ରତ କରିବୁ 12 ବର୍ଷ, ଯଦି ପୟବ୍ରତ କରୁ, ବରାହ ଖାତରୁ ଯଦି ମାଟି ଆଣି ସର୍ବାଙ୍ଗରେ ଲେପି ଯଦି ଏକ ଏକ ଚିତ୍ତରେ ପ୍ରଭୁ ପରମ ବ୍ରହ୍ମ ନାରାୟଣଙ୍କ ଠାରେ ତୁ ଲୟ ରଖିବୁ, ଭଗବାନ ତ ହୃଦୟରେ ନିଶ୍ଚିତ ଜନ୍ମ ଗ୍ରହଣ କରିବେ।
କରୁ। ଯଦି 12 ବର୍ଷ
ଏ କଥା ଯେତେବେଳେ ଶୋଇଛନ୍ତି, କଶ୍ୟପ ଆନନ୍ଦ ହୋଇଛନ୍ତି।
ଆନନ୍ଦ ହେଲେ।
କଶ୍ୟପ ଆନନ୍ଦ ହେଲା ପରେ ଅଦିତି ଡାକିଲେ, ଏଇଠି ମୋର ଭାଇଙ୍କୁ ଗୋଟେ ପ୍ରଶ୍ନ ରହିବ।
ପରେ।
ଭାଇ, ଆମେ ତ ବାମନ କଥା ଚାଲିଛି।
ହଁ ହଁ
ବଳି ସ୍ୱର୍ଗପୁରକୁ ଯେତେବେଳେ ସବୁ ତିଆର କରିଛି, ମାଡ଼ି ବସିଛି, ତାହେଲେ ସେ ବଳିଙ୍କର ବାପାଙ୍କ ନାଁ କଣ? ଆପଣ ଆସିଲେ ପରବର୍ତ୍ତୀ ଏଥିରେ ତାକୁ ବୁଝେଇଦେବେ।
ବଳି ବାପାଙ୍କ ନାଁ।
କାନ୍ଦୁଛନ୍ତି ତେଣେ ଅଦିତି। ନାରାୟଣ ଦେଇଦେଲେ ବର।
ବର।
ନିଶ୍ଚିତ ଭାବରେ, ଆରେ 12 ବର୍ଷ ତପସ୍ୟା ଯେ ପୂରଣ କରିବ,
ପୂରଣ କରିବ।
ନିଶ୍ଚୟ କୋଳ ମଣ୍ଡନ ପୁତ୍ର ତୋର ହେବ, ନିଶ୍ଚୟ କୋଳ।
ରହିଯା।
ଚିନ୍ତା କରୁଛନ୍ତି ନା ଠାକୁର, ମୁଁ ଯଦି ଜନ୍ମ ଗ୍ରହଣ ନ କରେ, ତାହେଲେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଗୀତାର କଥା। ତାହେଲେ ଏ ସ୍ୱର୍ଗପୁର ଇନ୍ଦ୍ର ଆଜି ଆଉ ସ୍ଥାନ ପାଇପାରିବ। ତେଣୁ ଯେତେବେଳେ ଚିନ୍ତା କରୁଛନ୍ତି, କିଛି ଦିନ ପରେ ଯେତେବେଳେ କଶ୍ୟପ ଅଦିତିଙ୍କର ମିଳନ ହୋଇଛି, ଠାରେ ଅଛନ୍ତି। ପ୍ରାଚୀନ କାବ୍ୟ ଗୋଟେ କଥା ନ କହିଲେ କିଛି ଗୋଟେ ଭଲ ଲାଗିବନି।
କହିଲେ ମଜା
ସ୍ୱଳ୍ପ ସମୟ, ଏ ସମୟ ଭିତରେ ହୋଇଛି କଣ? ଡାକୁଛନ୍ତି କଶ୍ୟପ, ଅଦିତି, ତମର ଦୁଃଖ ନିଶ୍ଚିତ ଦୂର ହେବ। ଆରେ ଆସରେ, ଆସରେ, ଆସରେ ସଜ ନୀରଜ ନୟନା।
ଆସରେ
ସଜ ନୀରଜ ନୟନା, ଦର ଦର ହାସି ଦର ଦର
ଘେନା।
ଦର ଦର ହାସି କଣ୍ଠି
ଦର ଦର ଘେନା।
ଜଳ
ବିନେ କମଳ ସେ ଜଳ ବିନେ କମଳ ସେ ପରା ଜଳ
ସେ ପାରେ ମୋ ବିକଳ ଘେନ କଳ କଣ୍ଠି ବଚନା, ପାରେ ମୋ ବିକଳ ଘେନ କଳ କଣ୍ଠି ବଚନା, ପାରେ ମୋ ବିକଳ ଘେନ କଳ କଣ୍ଠି ବଚନା। ଆସରେ ସହଜ,
ଆରେ ଆସରେ ସହଜ
ନୀରଜ ନୟନା। ମିଳିତ ହୋଇଛନ୍ତି। ଯେତେବେଳେ ମିଳିତ ହୋଇଛନ୍ତି, ଦେବଦେବ ନାରାୟଣ ସ୍ଥାନ ପାଇଛନ୍ତି ଗର୍ଭରେ। କିଛି ଦିନ ପରେ ଯେତେବେଳେ ନାରାୟଣ 12 ବର୍ଷ ପରେ ଜନ୍ମଗ୍ରହଣ କଲେ, ଦେଖିଲେ ଛୋଟିଆ ପିଲାଟିଏ ଜନ୍ମ ହୋଇଛି। କାନ୍ଦିଲେ ଅଦିତି, କହିଲେ, ଇଏ 12 ବର୍ଷ ପରେ ଏତେ କଷ୍ଟ କଲି, ଏ ଛୋଟିଆ ପିଲାଟେ, ଏ ବାମନ ହୋଇ ଏ କାଳିଆ ଭୁଆଁଟା କି କରିବ ମୋର? ଆରେ କି କରିବ ମୋର? ବାମନ ଅବତାର ଟିକିଲି ପିଲାଟିଏ, କାଳିଆ କୁଟୁ କୁଟୁ, ସିଏ ମୋର କଣ କରିବ? ନାରଦ ଡାକିଦେଲେ, ମା, ସେ କାଳିଆ ଭୁଆଁ ଆଉ କେହି ନୁହେଁ, ସେ ଦେବ ଦେବ ନାରାୟଣ ତୋର ଗର୍ଭରେ ଜନ୍ମ ଲାଭ କରିବେ। ସେ ନିଶ୍ଚିତ ବଳିକୁ ପାତାଳକୁ ଚାପିବେ, ତାର ବ୍ରତକୁ ବିନାଶ କରିବେ, ତା ବୃତ୍ତିଟାକୁ ସେ ବିନାଶ କରିବେ। ତେଣୁ ଗୁରୁ ରୂପରେ ସେ ବାମନକୁ ଏ ବଳିକୁ ସେ ଶିକ୍ଷା ଦେବେ। ଏ କଥା ଯେତେବେଳେ ହୋଇଛି, କ୍ରମେ କ୍ରମେ ବାମନ ଯେ ତହୁଁ ଯେ ବଢିଲା, ବ୍ରାହ୍ମଣଙ୍କ ସଙ୍ଗରେ ସେ ଦାନ ପାଇଁ ଗଲା,
ଦାନ ପାଇଁ ଗଲା, ଏବେ ଦାନ ପାଇଁ ଗଲା।
ଭଳି ଯାଉଛି। ଆରେ ଏ ଲାବଣ୍ୟଙ୍ଗୁଷ୍ଠ ମାତ୍ର ଜଗତ ବସୁ ତିଳକ ପୁସ୍ତକ ବର୍ଣ୍ଣମାଳ ପବିତ୍ର ତୀରସ ଦ୍ୱିତୀୟ ହରମ ତତୋ ପରମ ଉତ୍ତରୀୟ ଛତ୍ରಂ ଚ ବାମେ ଦୋ କୁଶବଟୁ ତାମ୍ର ପାତ୍ର ଚ ଦକ୍ଷେ ପଞ୍ଚଭୃତ୍ୱ ବଳି ଗୃହಂ କୃତ୍ୱା ପାଠୟତ ସାମ ବେଦ। ଆଜି ବାମନ ଚାଲୁଛି, ଯେତେ ବାମନ ଚାଲିଛି, ବ୍ରାହ୍ମଣ ମାନେ ଚାଲିଛନ୍ତି। ଯାର ପରବର୍ତ୍ତୀ ମୋର ଭାଇନା ବିନାୟକ ବାବୁ ଆସିଲେ ବାମନକୁ ନେଇ ସେଠାରେ ଏଭଳି ବ୍ରାହ୍ମଣଙ୍କ ସାଙ୍ଗରେ ଯାଇ ଏ ପହଞ୍ଚିବ ବଳି ଦ୍ୱାରରେ, ତାର ପରିବେଷଣ କରିବେ। ଏ ପରିବେଷଣ କଲା ପରେ ନିଶ୍ଚିତ ଭାବରେ ଆମର ବଳିଙ୍କର ଗୁରୁ ହେବେ ବାମନ, ଆମେ ପରିଷ୍କାର ଜାଣିପାରିବା। ବିକି ଦେଇଛି ପରାଣ ଶ୍ୟାମ ଘନକୁ,
ବିକି ଦେଇଛି ପରାଣ ଶ୍ୟାମ ଘନକୁ,
ଆସିଲେ ନ ଆସୁ ପଛେ ଆହା ମନକୁ,
ବିକି ଦେଇଛି ପରାଣ ଶ୍ୟାମ ଘନକୁ, ବିକି ଦେଇଛି ପରାଣ।
ଏ ସଂସାରରେ ଆହୁରି କେତେ ଥର ଆସିଲେଣି ପ୍ରଭୁ, ନୃସିଂହ ରୂପରେ ଆସିଛନ୍ତି, ସ୍ତମ୍ଭରୁ ବାହାରିଛନ୍ତି, ମତ୍ସ୍ୟ ରୂପରେ ବାହାରି ବେଦକୁ ଉଦ୍ଧାର କରିଛନ୍ତି, କୂର୍ମ ରୂପରେ ବାହାରି ପୃଥିବୀକୁ ଉଦ୍ଧାର କରିଛନ୍ତି, କିନ୍ତୁ ମନୁଷ୍ୟ ରୂପରେ ପ୍ରଥମ କରି ବାମନ ହେଇକି ଆସନ୍ତି। ଏଡ଼ିକି ଟିକେ ଛୋଟିଆ ମଣିଷ। ଅଦିତି କହିଲେ, କଣ ହେଲା? ଇଏ ପୁତ୍ର ଦେଲ ଯେ, ଇଏ କି ପୁତ୍ର? ଏଡ଼ିକି ଟିକେ, ଏକୁ ନେଇ ମୁଁ କଣ କରିବି? ପ୍ରଭୁ ହସିଲେ। ତେଣୁ ସେଇ ବାମନ ଯେତେବେଳେ ଯାଇଛି, ବ୍ରାହ୍ମଣମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଏଠି ଟିକେ ବାମନ ସେ ଚାଲିଯାଉଛି। ଇଏ ଯାଇ କଣ କରିବ? କୁଆଡ଼େ ଯାଉଛୁ? ଆମେ ବଳି ଦ୍ୱାରକୁ ଯାଉଛୁ, ଦାନ ନେବାକୁ ଯାଉଛୁ। ଏଡ଼ିକି ଟିକେ ପିଲା, ଇଏ କି ଦାନ ନେବ? ତାକୁ କିଏ ଦବ? ଯାଇଛନ୍ତି, ଚହଳ ସୃଷ୍ଟି ହେଇଛି। ବଳିର ମନରେ ଦାନର ଯୋଉ ଅହଙ୍କାର, ସେ ଅହଙ୍କାରକୁ ଭାଙ୍ଗିବାକୁ ହବ। କି ଦାନ ନବୁରେ ତୁ? ଏତିକି ଟିକେ ତୋର ପାଦ, ତିନି ପାଦ ଭୂମି କଣ କରିବୁ? ହସି ଦେଇଛନ୍ତି ବାବା। ଗୋଟିଏ ପାଦରେ ନେଇଗଲେ ସାରା ଆକାଶ, ଆଉ ଗୋଟେ ପାଦରେ ନେଇଗଲେ ସାରା ସଂସାର, ଆଉ ଗୋଟେ ପାଦର ଭୂମି, ତୋର ପାଦ କାହିଁ ବାହାରିଛି? ଶେଷରେ ବଳି ଜାଣିଲା ଏ କିଏ, ଯିଏକି ତିନି ପାଦ ଜମି ଭିତରୁ ଆଉ ଗୋଟେ ଦାନ, ଆଉ ଗୋଟେ ପାଦ ସୃଷ୍ଟି କରିପାରେ, ସେ କଣ ନ କରିପାରେ? ମଥା ଦେଖିଗଲା, ଆଉ ଦେବେନି, ଏଇ ଗୋଟିକ ମାତ୍ର ସଂସାର ବାକି ଅଛି। ବା ବା ବା, ଏଇଟା ହିଁ ହେଉଛି ସମର୍ପଣ। ଯୋଉ ମଥାରେ ଅହଙ୍କାର ଗର୍ବ ଭରି ରହିଥିଲା, ଯୋଉ ମଥାରେ ତାର ରାଜକୀୟ ଐଶ୍ୱର୍ଯ୍ୟର ଅହଙ୍କାର ଭର୍ତ୍ତି ହେଇଥିଲା, ସେଇଆକୁ ଦେଇ ନୁଆଇଁ ଦେଲା, ପ୍ରଭୁ ତୋର ପାଦରେ ମତେ ଦଳିଦେ। ବହୁ ପିଲାବେଳେ ଶୁଣୁଥିଲି ଗୋଟେ ଗୀତ, ତେରେ ଦ୍ୱାରେ ଖଡ଼ା ଏକ ଯୋଗୀ ଭକତ ବର ଦେ। ଆରେ ଭକ୍ତ, ତୋ ଦ୍ୱାରେ ଆସି ଛିଡ଼ା ହେଇଗଲାଣି, ତୁ କଣ ଦାନ ଦଉଛୁ, କଣ ଐଶ୍ୱର୍ଯ୍ୟ କରୁଛୁ? ଏଇ ତୋର ଭଗବାନ ଆସି ନିଜେ ଆସି ପହଞ୍ଚିଲା ବଳି। ତେବେ ତାକୁ କଣ ଉପଦେଶ ଦେଲେ? ନିଶ୍ଚିତ ଭାବରେ ଦେଲେ, ଏଇ ବଳି ଦାନ କର, କିନ୍ତୁ ଦାନର ଅହଙ୍କାର କର। ଆମ ଗୁରୁଙ୍କ କଥା ମନେ ପଡ଼ିଯାଏ, ଦାନ କରି ଯେତେ ପ୍ରକାଶ ନ କରିବ ସେତେ ଭଲ। ଦାନର ଅହଙ୍କାର ଚାଲିଛି, କାରଣ ଦାନ ଗୋଟା ଦେଇଦେଲେ ଗୋଟା ଅହଙ୍କାର, ମୁଁ ଦେଲି, କିଏ ଦାନ, ମୁଁ ଦେଲି। ତେଣୁ ସେଇ ଯୋଉ ମୁକାର, ତାକୁ କାଟରେ ବଳି, ଏଇ ଗୋଟାକ କାଟିଲେ।
ନର୍କର ଭୋଗ କରିବାକୁ ମୋର ଦୁଃଖ ନାହିଁ, ବୈକୁଣ୍ଠର କାମନା ନାହିଁ। ପ୍ରଭୁ, ପ୍ରଭୁ, ଆପଣ ମତେ ଗୁରୁ ରୂପରେ ଉଦ୍ଧାର କରିବେ, ଏଇ ବୈକୁଣ୍ଠପୁର ଦେଖେଇଦେବେ, ଏତିକି ମୋର କାମନା। ଏଇ କଥା ଚିନ୍ତା କରୁଛି। ଏଇ କଥା ଚିନ୍ତା କରା ବେଳେ ଆପଣଙ୍କର ଏଇ ବସୁଙ୍କର ଯୋଉ ବଳି ବାମନ ପଦ, ମୁଁ ଭାଇ ପାଇଁ ଗୋଟେ ପ୍ରଶ୍ନ ରଖୁଛି। ଭାଇନା ଯୋଉ ପ୍ରଶ୍ନ ଦେଇଥିଲେ, ବଳି କାହାଠୁ ଜନ୍ମ ବା ବଳିଙ୍କ ବାପା ନାଁ କଣ, ତାହା ହେଉଛି ବୈଲୋଚନ। ଏବଂ ମୁଁ ଗୋଟିଏ ପ୍ରଶ୍ନ ଦଉଛି ଭାଇଙ୍କି ଆଜ୍ଞା, ତ୍ରେତା ଯୁଗରେ ବୈବର୍ତ୍ତର ନାଁ କଣ ହେଲା, ଭାଇ ଆସିକି କହିବେ। ଏଇ ମୋର ପ୍ରଶ୍ନ ରହିଲା।